ବିକାଶର ଆଢୁଆଳରେ ଡଙ୍ଗରୀପଡ଼ା ବାସିନ୍ଦା। ନା ଅଛି ଗାଁକୁ ରାସ୍ତା ଖଣ୍ଡେ, ନା ଅଛି ପିଇବା ପାଣିର ସୁବିଧା। ବିଜୁଳି ଆଲୁଅ କଥା କହିଲେ ସାତ ସପନ। ଯେଉଁଆଡ଼େ ଦେଖିଲେ କେବଳ ଝାଟି ମାଟି କୁଡ଼ିଆ। ସରକାର ଆସୁଛନ୍ତି ଯାଉଛନ୍ତି, ହେଲେ ଖାଲି ଖବରକାଗଜ, ଟିଭି ଉପରେ ବିକାଶର ନାରା ଜାରି ରହିଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ କୁଲେରଗୁଡ଼ା ଗ୍ରାମର ଡଙ୍ଗରୀପଡ଼ା ଗାଁ କଥା। ଏହି ଗାଁକୁ ଛୁଇଁ ପାରିନି ସରକାରୀ ବିକାଶ। ଆଜକୁ 4-5 ବର୍ଷ ତଳୁ ଏଠାରେ ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 30 ଘର ବିଶିଷ୍ଟ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରି ଆସୁଛନ୍ତି। ହେଲେ ନିଜ ଘର ଡିହ ନାହିଁ ବୋଲି ପର ଘର ଡିହରେ ମୁଣ୍ଡ ଗୁଜରି ଏମାନେ ରହୁଛନ୍ତି। ଗାଁରୁ ବାହାରି ଏମାନେ ପରିବାର ସହ ଏହି ଡଙ୍ଗରୀରେ ରହି ଆସୁଛନ୍ତି, ଦଦରା ଝାଟିମାଟି ଓ ପାଳରେ ଗଢ଼ା ଘର ଖଣ୍ଡେ କରି। ସେତେବେଳରୁ ପିଇବା ପାଣିତକ ପାଇଁ ଗାଁ ବସ୍ତିକୁ ଦୀର୍ଘ 2 କିଲୋମିଟର ଦୂର ଯାଇ ଆଣିଥାନ୍ତି ବୋଲି ପ୍ରକାଶ କରନ୍ତି ଏମାନେ। ସରକାରୀ ସହାୟତା କେବଳ ରାସନ କାର୍ଡ ଖଣ୍ଡକ, ତାହା ବି ଚାଉଳ ବ୍ୟତୀତ ଆଉ କିଛି ମିଳିପାରୁନାହିଁ। ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ଶିଖାରେ ଟିକେ ଆଶ୍ୱସ୍ତି ଗଛ ଛାଇ ହିଁ ଭରସା। ବର୍ଷା ହେଲେ ନିକଟସ୍ଥ ବିଦ୍ୟାଳୟରୁ ହିଁ ଭରସା କରିଥାନ୍ତି ଏମାନେ। ଗାଁ ଲୋକଙ୍କ କହିବା ଅନୁସାରେ ନିଜ ନାଁରେ ଘରଡିହ ନଥିବା ଯୋଗୁଁ ଆବାସ ଯୋଜନାରୁ ଘର ପାଉନଥିବା ପ୍ରଶାସନ ଅଧିକାରୀମାନେ କହୁଥିବା ସେମାନେ ପ୍ରକାଶ କରିଛନ୍ତି। ନିର୍ବାଚନ ବେଳେ ଏହି ଗାଁକୁ ନେତା ମନ୍ତ୍ରୀଙ୍କ ପାଦ ପଡ଼େ, ଅନେକ ପ୍ରତିଶ୍ରୁତି ଅଜାଡ଼ି ଦେଇଥାନ୍ତି ଏମାନେ। ହେଲେ ପ୍ରତିଶ୍ରୁତି ସରକାରୀ ବ୍ୟବସ୍ଥାର ନାଲି ଫାଇଲ ତଳେ ବନ୍ଧା ପଡ଼ିଯାଏ। ଏଥିରୁ ସ୍ପଷ୍ଟତା ଅନୁମାନ କରାଯାଏ, ସତରେ ଏଠି କ'ଣ ସରକାରୀ ବ୍ୟବସ୍ଥା ଅଥବା ବିକାଶ ପହଞ୍ଚି ପାରିଛି? ବାସ୍ତବରେ ବିକାଶ ଉପରେ ନିଶ୍ଚିନ୍ତ ଭାବେ ପ୍ରଶ୍ନ ଉଠିବ। ଏହି ଅଭିଶପ୍ତ ଜୀବନ ବିତାଉଥିବା ଗ୍ରାମବାସୀଙ୍କ ଉପରେ ପ୍ରଶାସନ କେବେ ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଧର୍ମଗଡ଼ରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।